ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ତ ଦ୍ୱିପହର ହେଲାଣି, ଲଞ୍ଚ ଟାଇମ୍ ମାନେ ଗୋଟେ ପରେ ହେଲାଣି। ତ ଆପଣମାନେ ସମସ୍ତେ ଖାଉଥିବେ, ମୁଁ ବି ଖାଉଛି। ମୁଁ ଆଉ ମୋ ପୁଅ ଖାଉଛୁ। ଆଉ ମୋ ଶାଶୁ ନାହାନ୍ତି, ଶାଶୁ ତ ମନ୍ଦିର ଯାଇଛନ୍ତି। ଆଉ ମୋ ହଜବେଣ୍ଡ ସେ ତ ତାଙ୍କ ଡ୍ୟୁଟିରେ ଅଛନ୍ତି, ସିଏ ଆସିଲେ ଖାଇବେ। ଆଉ ଆମେ ମା ପୁଅ ଦୁଇ ଜଣ ଯାକ ଖାଇଦେଉଛୁ। ତ ଦେଖିବା ଆମେ କ'ଣ ଖାଉଛୁ, ତ ଆପଣମାନେ ଦେଖିବେ। ବାବା, କ'ଣ ଖାଉଛ?
ଭାତ, ଡାଲି ଆଉ ଚଟଣି, ମିର୍ଚା।
ଆଉ ଟିକେ ଶିମ୍ବ ଆଳୁ ଟିକେ ଶାଗ ଖାଇଦେବୁ?
ଶିମ୍ବ ଆଳୁ ହେଲେ ମୁଁ ଶିମ୍ବ ଆଳୁ ଖାଇନି।
ତୁ ଖାଉନୁ?
ଖାଉନି।
ଆଉ ତୁ କ'ଣ ଖାଉଛୁ? ଆଉ କ'ଣ ଖାଉଛୁ?
ନାଇଁ, ମିକ୍ସଚର, ଆଇଁଷ, ପନିର ସବୁ ଭେଜ ଖାଉଛି।
ସେ କେବଳ ଆଇଁଷ ଟିକେ ଖାଉଛି, ନହେଲେ ଟିକେ ପନିର ଖାଉଛି, ଆଉ ନହେଲେ ଭାତ ରହିଲେ ଆଳୁ ଚଟଣି ଖାଉଛି। ଜମା କୌଣସି ଭେଣ୍ଡି ହଉ କି ପୋଟଳ ହଉ, କୌଣସି ଭଜା ଖାଉନି। ଆଉ ମିକ୍ସଚର ପାମ୍ପଡ଼ ଥିଲେ ସେ ଭାତ ସବୁବେଳେ ଖାଇଦେଉଛି। ତ ବାବା, ତୋ ତ ଖାଇବା କ'ଣ କ'ଣ ଖାଉଛୁ ଦେଖେଇ ଦେ, ଦେଖେଇ ଦେ ଟିକେ ପ୍ଲେଟ୍ରେ ସବୁ। ଏଇଠି ଦେଖି ନିଅନ୍ତୁ, ଭାତ, ଡାଲି, ଆଳୁ ଚଟଣି।
ଏଇଠି ଆଳୁ ଚଟଣି ଆଉ ଏଇଟା ମିକ୍ସଚର ଆଉ ଏଇଟା ଡାଲି।
ଓହୋ।
ଆଉ ଏଇଠି ଭାତ।
ଆଉ ଟିକେ ହାଇ କରିଦିଅ ଆମ ଭିଉଅର୍ସ ମାନଙ୍କୁ। କ'ଣ କରୁଛନ୍ତି?
କଣ କରୁଛନ୍ତି?
ମୁଁ ତ ଖାଉଛି।
ମୁଁ ତ ଖାଉଛି।
ଆପଣମାନେ ବି ଖାଉଛନ୍ତି।
ଆପଣମାନେ ଖାଉଛନ୍ତି।
ଆଉ ମୋଟା ଏବେ ଦେଖିଦିଅନ୍ତୁ ମୁଁ କ'ଣ ଖାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖି ନିଅନ୍ତୁ ମୁଁ କ'ଣ ଖାଉଛି। ମୁଁ ଭାତ, ତାରି ଉପରେ ଡାଲି ଟିକେ ପକେଇ ଦେଇଛି। ଡାଲି ବେଶୀ ଟିକେ ଭଲ ଲାଗେନି ତ ତାପରେ ପକେଇ ଦେଇଛି। ତାପରେ ଶାଗ ଭଜା, ଶିମ୍ବ ଆଳୁ ରାଇ ହେଇଛି। ମୋ ପୁଅକୁ ତ ଏଇଟା ପସନ୍ଦ ନାହିଁ, ସେ ତ ଖାଉନି, ମୁଁ ଖାଉଛି। ତ ଭିଉଅର୍ସ ମାନେ, ଆପଣମାନେ ସବୁ କ'ଣ ତ ଖାଉଥିବେ, ମୋତେ କମେଣ୍ଟସରୁ କହିବେ କ'ଣ ଖାଇଛନ୍ତି। ମୁଁ ତ ଏହା ଖାଇଛି, ଆପଣ ଦେଖୁଛନ୍ତି। ତ ଚାଲ ଏଇନା ସମସ୍ତେ ଖାଇ, ଆପଣମାନେ ଖାଇବେ, ମୁଁ ବି ଖାଇବି। ରହିଲି ଆଜ୍ଞା।